ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖିଲେ ବି ଆପଣ ଚକିତ ହୋଇଯିବେ। ତେବେ ଆପଣ ଭାବୁଥିବେ, ଏ ପିଲା ଜଣକ ଏବେ କ'ଣ କରୁଛି, ଥାନା ବାବୁଙ୍କ ଆଗରେ କାହିଁକି ଡ୍ୟାନ୍ସ କରୁଛି? ତେବେ ଏହାର କଥା ଜାଣିଲେ ବି ଆପଣ ବି ସତରେ ହଇରାଣ ହେବେ। ଆଉ ଏଇ ଡ୍ୟାନ୍ସ ପାଇଁ ପୋଲିସ ବାବୁଙ୍କ ଚାକିରି ମଧ୍ୟ ଚାଲିଯାଇଛି। ତେବେ ଏହି ଥାନା ଭିତରେ ନାଚୁଥିବା ବ୍ୟକ୍ତି ଆମର ଲକଡାଉନ ନିୟମ ଭାଙ୍ଗିଛନ୍ତି, ଆଉ ଦଣ୍ଡ ସ୍ୱରୂପ ପୋଲିସ ବାବୁ ନେଇ ଆସିଛନ୍ତି ଥାନାକୁ, ଆଉ ବ୍ୟକ୍ତିଙ୍କୁ ଧୁମ୍ ନଚାଉଛନ୍ତି। ଆଉ ବ୍ୟକ୍ତି ଜଣକ ଏମିତି ନାଚିଲେ ଯେ ଥାନା ବାବୁ ମଧ୍ୟ ନିଲମ୍ବିତ ହୋଇଗଲେ। ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ବ୍ୟକ୍ତିଙ୍କୁ ଡାନ୍ସ ହେଇ ଥାନା ବାବୁଙ୍କୁ ନିଲମ୍ବିତ କରିଦେଇଛି। ବାସ୍ତବରେ କଥା ଏଇଆ ଯେ ବ୍ୟକ୍ତିଙ୍କ ଡାନ୍ସ ଭିଡ଼ିଓ ସେୟାର ହେବା ମାତ୍ରକେ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଗଲା। ଆଉ ଭାଇରାଲ ଭିଡ଼ିଓକୁ ଦେଖି କିଛି ଲୋକ ପୋଲିସ ବାବୁଙ୍କ ଏହି କାମରେ ଅସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ କୁହାଯାଉଛି ଯେ ଭିଡ଼ିଓଟି ଭାଇରାଲ ହେବା ପରେ ଥାନା ପ୍ରଭାରୀଙ୍କୁ ନିଲମ୍ବିତ କରିଦିଆଯାଇଛି। ଏକ ଅଭାବନୀୟ ଘଟଣା ଆସିଛି, ଯାହାକି ଉତ୍ତରପ୍ରଦେଶ ଇଟାୱାର ଥିବା ଏକ ପୋଲିସ ଥାନାରେ। ଭିଡ଼ିଓ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଇଏ ଭିଡ଼ିଓ ମଧ୍ୟ ଆପଣଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ କରନ୍ତୁ। ତା ଛଡ଼ା ଭିଡ଼ିଓକୁ ଲାଇକ୍, ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି ଏମିତି ଟିକଟକ୍ ଡ୍ୟାନ୍ସ, ଯାହାକି ଲକଡାଉନ ଭାଙ୍ଗିଥିବା ଉଲ୍ଲଂଘନକାରୀ କରିଥିବାକୁ ଦଣ୍ଡ ସ୍ୱରୂପରୁ ପୋଲିସ ବାବୁଙ୍କ ଚାକିରି ବି ଚାଲିଗଲା।